କେବିକେ ଅଞ୍ଚଳରେ ଡାକ୍ତର ପଦବୀ ପୂରଣ ଦାବିରେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କିଛି ସମୟର ବିକ୍ଷୋଭ ପରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ କଂଗ୍ରେସ ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାରେ ଡାକ୍ତର ପଦବୀ ଖାଲି ଥିବା ବେଳେ ଏଠାକାର ଡାକ୍ତରମାନଙ୍କୁ ରାଜ୍ୟ ସରକାର ଅନ୍ୟ ରାଜ୍ୟକୁ ପଠାଇବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ନରସିଂହ ମିଶ୍ର। ଏହା ସହିତ ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା ଅଧିକାଂଶ ହସ୍ପିଟାଲରେ ଡାକ୍ତରମାନେ ଉପସ୍ଥିତ ରହୁନଥିବା ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ବଲାଙ୍ଗୀର ବିଧାୟକ। ଶୀଘ୍ର ବଲାଙ୍ଗୀର ଜିଲ୍ଲାରେ ଡାକ୍ତର ଏବଂ ନର୍ସ ପଦବୀ ପୂରଣ ସହିତ ହସ୍ପିଟାଲମାନଙ୍କର ସମସ୍ୟା ସମାଧାନ ନକଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ବିଧାୟକ ନରସିଂହ ମିଶ୍ର ଚେତାବନୀ ଦେଇଛନ୍ତି।
ଯେ କେବିକେ ଅଞ୍ଚଳର ପ୍ରତ୍ୟେକ ଜିଲ୍ଲାରେ ଶହ ଶହ ପୋଷ୍ଟ ଖାଲି ଅଛି। ସେ ଡାକ୍ତର ପୋଷ୍ଟ ଖାଲି ଅଛି, ନର୍ସ ପୋଷ୍ଟ ଖାଲି ଅଛି, ପାରା ମେଡ଼ିକାଲ ପୋଷ୍ଟ ଖାଲି ଅଛି। କରୋନା ସମୟରେ ଯେହେତୁ ଡାକ୍ତରଙ୍କ ଚିକିତ୍ସାର ଆବଶ୍ୟକତା ବହୁତ ବେଶୀ, ସେଇଥିପାଇଁ ସମସ୍ତ ପଦପଦବୀ ତୁରନ୍ତ ପୂରଣ କରାଯାଉ ଏବଂ ଅନ୍ୟ ଜିଲ୍ଲାକୁ ଯେଉଁ କେବିକେ ଅଞ୍ଚଳରୁ ଡାକ୍ତର ନେଇଯାଇଛନ୍ତି, କମ୍ ଥିଲା, ସେଠୁ ଆହୁରି କମ୍ କରି ଗଞ୍ଜାମ ଜିଲ୍ଲାକୁ ନେଇଛନ୍ତି, ତାଙ୍କୁ ତୁରନ୍ତ ଫେରାଇ ଦିଆଯାଉ। ପଶ୍ଚିମ ଓଡ଼ିଶାରେ ବୋଧେ ବଲାଙ୍ଗୀର ଜିଲ୍ଲା ସବୁଠୁ ବେଶୀ ଆକ୍ରାନ୍ତ ହେଇଛନ୍ତି, ସୁନ୍ଦରଗଡ଼କୁ ଛାଡ଼ିଦେଲେ। ଯେଉଁ ହିସାବରେ ବଢ଼ି ବଢ଼ି ଚାଲିଛି, ବିଶେଷ କରି ଟାଉନରେ, ଆଗାମୀ ଦିନରେ ଅତି ଭୟଙ୍କର ରୂପ ନେବ। ସରକାର ବହୁ ଦିନ ପରେ କାଲି ମିଟିଂ ଡାକିଛନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁ ବିଧାୟକମାନଙ୍କର ସାଙ୍ଗରେ ଆଲୋଚନା କରିବା ପାଇଁ। 5ଟା ବେଳେ କାଲି ଭିଡ଼ିଓ କନଫରେନ୍ସିଂ ହେବ, ସେଇ ଜାଗାରେ ବି ଏ ବିଷୟ ଉପସ୍ଥାପିତ କରାଯିବ। ଏହା ଛଡ଼ା ବାକି ଯାହା ସମସ୍ୟା ବି ଅଛି, କୋଭିଡ଼ ସଂକ୍ରାନ୍ତୀୟ ଯାହା ସମସ୍ୟା, ସେଠି ଉପସ୍ଥାପିତ କରାଯିବ। ମୁଁ ଆଶା କରୁଛି ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବେ ଏବଂ ଚେତାଇ ଦେଉଛି, ଯଦି ପଦକ୍ଷେପ ନ ନିଅନ୍ତି ତାହେଲେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।